Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 5, The Cat and the Dog କବିତାଟିର ପ୍ରଶ୍ନ ଉତ୍ତର କରିବା ଆଉ କବିତାଟି ଭଲ ଭାବରେ ବୁଝିବା। ତାହେଲେ The Cat and the Dog, cat ମାନେ ତ ଜାଣିଛ ପିଲାମାନେ, ବିଲେଇ, ଆଉ ଡଗ୍ ହେଉଛି କୁକୁର। ତାହେଲେ ମୁଁ ଲେସନ୍ 4 ଆଉ ତାର ଫଲୋ ଅପ୍ ଲେସନ୍ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଷଷ୍ଠ ଶ୍ରେଣୀର ଇଂରାଜୀ ବହିର ଯେଉଁ ସବୁ ପାଠ, ଆଗର ପୂର୍ବ ପାଠ ଗୁଡ଼ିକର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଦେଖ, Lesson 5, The Cat and the Dog, ମାନେ ବିଲେଇ ଆଉ ଏବଂ କୁକୁର। Session 1, pre reading. Pre ରିଡ଼ିଂରେ କ'ଣ ଅଛି ଦେଖିବା। Socialization. There are some pairs of animals and birds. ହେଲା, ମାନେ ଏପରି କେତେ ଯୋଡ଼ି ପଶୁ ଏବଂ ପକ୍ଷୀମାନେ ଅଛନ୍ତି, who are always in fight, ଯେଉଁମାନେ ସର୍ବଦା ନିଜ ମଧ୍ୟରେ ଝଗଡ଼ା କରନ୍ତି। ଫାଇଟ୍ ମାନେ ଝଗଡ଼ା। They never can have friendship. ସେମାନଙ୍କ ମଧ୍ୟରେ କେବେ ହେଲେ ବନ୍ଧୁତା ସମ୍ଭବ ନୁହଁ। ଫ୍ରେଣ୍ଡସିପ୍ ମାନେ ବନ୍ଧୁତା ହେଲା। One is enemy to other. ହେଲା, ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଥାଏ। ଇନେମି ମାନେ ଶତ୍ରୁ, ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଥାଏ। Can you guess one such pair? ତୁମେମାନେ ଏପରି ଏକ ଯୋଡ଼ି ଭାବିପାରିବ କି? Crow and Cuckoo, for example. ହେଲା, କାଉ ଏବଂ କୋଇଲି ଏହିପରି ଏକ ଯୋଡ଼ିର ଉଦାହରଣ। Look at the pictures. କ'ଣ ନା ଏହିଠାରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖ। And guess the other pairs of animals. ଏବଂ ଅନ୍ୟ ଯୋଡ଼ି ଗୁଡ଼ିକୁ ଅନୁମାନ କର। Let's read this very very interesting poem. ଚାଲ, on dog and cat. ଚାଲ କୁକୁର ଏବଂ ବିଲେଇଙ୍କ ଉପରେ ପର୍ଯ୍ୟବସିତ, ହେଲା, ଇଣ୍ଟରେଷ୍ଟିଂ ମାନେ ପର୍ଯ୍ୟବସିତ, ଏହି ମନୋରଞ୍ଜନ କବିତାଟି, ଇଣ୍ଟରେଷ୍ଟିଂ ମାନେ ମନୋରଞ୍ଜନ କବିତାଟି ପଢ଼ିବା। ଆଣ୍ଡ there relationship, ଏବଂ ତାଙ୍କର ସମ୍ପର୍କ ବିଷୟରେ ଜାଣିବା। ରିଲେସନସିପ୍ ମାନେ ସମ୍ପର୍କ ହେଲା। ଏଇଠାରେ ଦେଖ, ଯେମିତି ଅଛି କୁକୁର ବିଲେଇ, ବିଲେଇ କୁକୁର ଯୋଡ଼ି ଅଛି। ତାପରେ ଏଠି କ'ଣ ନା କାଉ କୋଇଲି, ସେଇ ଯୋଉ କ୍ରୋ କୁକୋ ଯୋଡ଼ି। ତାପରେ ଏଇଟା କ'ଣ ଗୋଟେ ସାପ ଆଉ ଏଇଟା ନେଉଳ ନା କ'ଣ, ତାର ଯୋଡ଼ି ଅଛି। ଏଇଭଳି ଭାବରେ। ତାହେଲେ ଆମେ ଆଜି କ'ଣ ନା କେଟ୍, ବିଲେଇ ଆଉ କୁକୁର ବିଷୟରେ, ସମ୍ପର୍କ ବିଷୟରେ ପଢ଼ିବା। ହେଲା, ଗୋଟେ ସୁନ୍ଦର କବିତାଟିଏ ଜାଣିବା। ତାହେଲେ ଦେଖ, While reading text, follow three steps of teaching a poem: teacher reading aloud twice, followed by silent reading by the students. Read the poem silently and answer the questions that follow. କବିତାଟି ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ଆମେ କ'ଣ କରିବା? 1, 2 ଏମିତି କରିକି ଅନୁଚ୍ଛେଦ ଅନୁଚ୍ଛେଦ ଅନୁସାରେ ଆମର କ'ଣ କବିତାଟି ଅଛି ଧାଡ଼ି ଧାଡ଼ି କରିକି। ତାହେଲେ ଆମେ ପ୍ରଥମ ଏଇଟା ପଢ଼ିବା, ବୁଝିବା, ହେଲା, ମାନେ ତାର କଠିନ ଶବ୍ଦାର୍ଥ ଜାଣିବା, ତାପରେ ବୁଝିବା। There was a dog and there was a cat. One very thin and the other fat. Neither of them was a pet, but the cat always sat on a mat and claimed she was a loving pet, as the fat cat saw one day the dog being chased away. ହେଲା, ଏବେ ଆମେ କଠିନ ଶବ୍ଦାର୍ଥ ଜାଣିବା କ'ଣ କ'ଣ ଅଛି। There was a dog, dog ମାନେ କୁକୁର, and there was a cat, cat ମାନେ ବିଲେଇ। ୱାନ୍ ଭେରି ଥିନ୍, ଥିନ୍ ମାନେ କ'ଣ? ପତଳା, ଏବଂ ଦ ଅଦର ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା। Neither of them was a pet, pet ମାନେ ପୋଷା, ଯେଉଁ ପୋଷା ଜୀବଜନ୍ତୁ। But the cat always, always ମାନେ ସର୍ବଦା, sat on a mat, sat ମାନେ ବସିବା, ମ୍ୟାଟ୍ ମାନେ ସୌପ, ସୌପ ଉପରେ, ହେଲା, and claimed she was a loving pet. As the fat cat saw one day the dog being chased away. Chased ମାନେ ଗୋଡ଼େଇବା। ହେଲା, ଏବେ ଆମେ ବୁଝିବା। ଦେଖ, There was a dog and there was a cat. ଏକଦା ଗୋଟିଏ କୁକୁର ଥିଲା ଏବଂ ଥିଲା ଗୋଟିଏ ବିରାଡ଼ି। One very thin and the other fat. ଜଣେ ବହୁତ ପତଳା ଏବଂ ଜଣେ ମୋଟି। Neither of them was a pet. ସେମାନଙ୍କ ମଧ୍ୟରୁ କେହି ବି ପୋଷ୍ୟ ଜନ୍ତୁ ନଥିଲେ। But the cat always sat on a mat. କିନ୍ତୁ ବିରାଡ଼ିଟି ସର୍ବଦା ଏକ ସୌପ ଉପରେ ବସୁଥିଲା। And claimed she was a loving pet. ଏବଂ କହୁଥିଲା ଯେ ସେ ଏକ ପ୍ରିୟ ପୋଷ୍ୟ ଜନ୍ତୁ। ହେଲା, As the fat cat saw one day, ଯେମିତି ମୋଟି ବିରାଡ଼ିଟି ଦିନେ ଦେଖିଲା, the dog being chased away, ଯେ କୁକୁରଟିକୁ ଘଉଡ଼ାଇ ଦିଆଯାଉଛି। ହେଲା, ଏଇ ଟିକେରୁ ବୁଝିଲ କ'ଣ କହିଛି ନା ଗୋଟିଏ କୁକୁର ଏବଂ ଗୋଟିଏ ବିରାଡ଼ି ଥିଲା। ଜଣେ ବହୁତ ପତଳା ଏବଂ ଜଣେ ମୋଟି। ସେମାନଙ୍କ ମଧ୍ୟରୁ କେହି ବି ପୋଷ୍ୟ ଜନ୍ତୁ ନଥିଲେ ବା ପୋଷା ନଥିଲେ। ହେଲା, କିନ୍ତୁ ବିରାଡ଼ିଟି ସର୍ବଦା ଏକ ସୌପ ଉପରେ ବସୁଥିଲା। ସୌପ ମାନେ ଚଟାଣ। ଚଟାଣ ଉପରେ ବସୁଥିଲା ଏବଂ କହୁଥିଲା ଯେ ସେ ଏକ ପ୍ରିୟ ପୋଷ୍ୟ ଜନ୍ତୁ ବୋଲିକି କହୁଥିଲା। ଯେମିତି ମୋଟି ବିରାଡ଼ିଟି ଦିନେ ଦେଖିଲା ଯେ କୁକୁରଟିକୁ ଘଉଡ଼ାଇ ଦିଆଯାଉଛି। ହେଲା, ବିରାଡ଼ିଟି କ'ଣ ମୋଟା ଆଉ କୁକୁରଟି ପତଳା। She said, "Chased here and chased there, no place to rest and retire. But look how I rest hither, like the owner's grandmother." ହେଲା, she said, "Chased here and chased there" ମାନେ କ'ଣ ନା ସେ କହିଲା ତୁମକୁ ଘଉଡ଼ାଇ ଦିଆଯାଉଛି ଏଠାରୁ ଏବଂ ଘଉଡ଼ାଇ ଦିଆଯାଉଛି ସେଠାରୁ। ହେଲା, କ'ଣ କହିଲା ନା ତୁମକୁ ଘଉଡ଼ାଇ ଦିଆଯାଉଛି ଏଠାରୁ ଏବଂ ଘଉଡ଼ାଇ ଦିଆଯାଉଛି ସେଠାରୁ। ଏଇଟା କିଏ କହିଲା ନା ବିଲେଇଟି କହିଲା। ସି ସାଡ୍, ବିଲେଇ କହିଲା। ହେଲା, no place to rest and retire, କୌଣସି ଜାଗା ନାହିଁ ବିଶ୍ରାମ ନେବାକୁ ଏବଂ ଆରାମ କରିବା ପାଇଁ। But look how I rest hither, କିନ୍ତୁ ଦେଖ ମୁଁ କିପରି ଏଠାରେ ଆରାମ କରୁଛି। ଲାଇକ୍ the owners grand ମଦର, ମାଲିକର ଜେଜେମା ଭଳି। ହେଲା, ଗ୍ରାଣ୍ଡ ମଦର ମାନେ କ'ଣ? ଜେଜେମା ଭଳି। ସେ କୁକୁରଟିକୁ କ'ଣ କହୁଛି ସେ ମୋଟି ବିଲେଇଟି କି ଦେଖ, ତୁମକୁ ଘଉଡ଼ାଇ ଦିଆଯାଉଛି ଏଠାରୁ ଏବଂ ଘଉଡ଼ାଇ ଦିଆଯାଉଛି ସେଠାରୁ, ଏଠାରୁ ସେଠାରୁ ସବୁଠାରୁ ତୁମକୁ ଘଉଡ଼େଇ ଦିଆଯାଉଛି ବୋଲି କୁକୁରଟିକୁ କହୁଛି ମୋଟି ବିଲେଇଟି। କୌଣସି ଜାଗା ନାହିଁ ବିଶ୍ରାମ ନେବାକୁ ଏବଂ ଆରାମ କରିବା ପାଇଁ, କିନ୍ତୁ ଦେଖ ମୁଁ କିପରି ଏଠାରେ ଆରାମ କରୁଛି ମାଲିକର ଜେଜେମା ପରି ବୋଲି କହୁଛି। ତାପରେ ଦେଖ, The dog saw the cat, cursed his fate, and away he leapt. Another day going that way, as the dog saw someone pack. ହେଲା, କ୍ୟୁର୍ସଡ ମାନେ ଭାଗ୍ୟ, ଫେଟ୍ ମାନେ ନିନ୍ଦିଲା। ହେଲା, ତାପରେ ଆଉ କ'ଣ ଅଛି? କଠିନ ଶବ୍ଦାର୍ଥ ଆଉ କିଛି ନାହିଁ। ତାହେଲେ କ'ଣ ଦେଖ, The dog saw the cat ମାନେ କୁକୁରଟି ବିରାଡ଼ିକୁ ଦେଖିଲା, କ୍ୟୁର୍ସଡ his fat, ନିଜର ଭାଗ୍ୟକୁ ନିନ୍ଦିଲା, ଆଣ୍ଡ ଆୱେ ହି ଲେପ୍ଟ, ଏବଂ ସେଠାରୁ ଚାଲିଗଲା। Another day going that way, ଅନ୍ୟ ଏକ ଦିନ ସେହି ବାଟରେ ଯାଉ ଯାଉ, as the dog saw someone pack, ଯେମିତି କୁକୁରଟି ଦେଖିଲା ଜଣେ ବ୍ୟକ୍ତି। ହେଲା, କୁକୁରଟି ବିରାଡ଼ିକୁ ଦେଖିଲା ଏବଂ ନିଜର ଭାଗ୍ୟକୁ ନିନ୍ଦା କଲା ବିରାଡ଼ିର କଥା ଶୁଣି ଏବଂ ସେଠାରୁ ଚାଲିଗଲା। ଆଉ ଅନ୍ୟ ଏକ ଦିନ ସେହି ବାଟରେ ଯାଉ ଯାଉ ଯେମିତି କୁକୁରଟି ଦେଖିଲା ଜଣେ ବ୍ୟକ୍ତି। ହେଲା, ତାପରେ ଅଛି, The cat in the sack and away her take, he said, "Hey, how is today?" ହେଲା, the cat in the sack, ବିରାଡ଼ିଟିକୁ ବସ୍ତାରେ ପୁରାଇ, ଆଣ୍ଡ ଆୱେ ହର୍ ଟେକ୍, ସେଠାରୁ ନେଇଯାଉଛନ୍ତି କିଏ? ଗୋଟେ ବ୍ୟକ୍ତି। ହି ସ୍ୟାଡ୍, ସେ କହିଲା, "Hey, how is today?" ଆଜି ଦିନଟି କିପରି ଅଟେ କହିକି କୁକୁରଟି କହିଲା। ତାପରେ ଦେଖ, ପାଞ୍ଚରେ ଅଛି, The cat did say from her gunny bag grey, "My wish was I may go to a religious place one day. Carry me to Vrindavan, I say, and they obey." ହେଲା, ଏଇଟା କ'ଣ କହୁଛି? ଦ କ୍ୟାଟ୍ did ସେ, ବିରାଡ଼ିଟି କହିଲା, from her gunny bag grey, ତାର ମାଟିଆ ଅଖା ବସ୍ତା ଭିତରୁ, ମାଇ ୱିଶ୍ ୱାଜ୍, ମୋର ଇଚ୍ଛା ଥିଲା, I May, ମୁଁ, go to a religious place one day, କେବେ ଦିନେ କୌଣସି ଧର୍ମସ୍ଥଳୀକୁ ଯାଇପାରନ୍ତି କି? ରିଲିଜିୟସ୍ ମାନେ ଧର୍ମସ୍ଥଳୀ, ଧର୍ମସ୍ଥଳୀ ଜାଗାକୁ ଯାଇପାରନ୍ତି କି? କ୍ୟାରି ମି ଟୁ ବୃନ୍ଦାବନ, ମୋତେ ବୃନ୍ଦାବନକୁ ନେଇ ଚାଲ, I ସେ, ମୁଁ କହିଲି, ଆଣ୍ଡ ଦେ ଓବେ, ଏବଂ ସେମାନେ ମୋ ଆଦେଶ ପାଳନ କଲେ। ହେଲା, ବିରାଡ଼ିଟି କହୁଛି। ତାପରେ, But cat Nani, is not it funny to go to Vrindavan in a bag gunny? ତାପରେ କୁକୁରଟି କ'ଣ କହୁଛି? ବଟ୍ କ୍ୟାଟ୍ ନାନୀ, କିନ୍ତୁ ବିରାଡ଼ି ନାନୀ, is not it ଫନି, ଏହା ବିଚିତ୍ର ହାସ୍ୟାସ୍ପଦ ନୁହେଁ କି? ଟୁ ଗୋ ଟୁ ବୃନ୍ଦାବନ, ବୃନ୍ଦାବନକୁ ଯିବା, In a bag gunny, ଏକ ଅଖା ବସ୍ତାରେ। I thought of going by a bus, but they are always rush. What about trains, Miss Cat? I thought of going by a bus, ମୁଁ ବସ୍ ବା ମଟର ଗାଡ଼ିରେ ଯିବାକୁ ଭାବିଥିଲି। But they are always rush, କିନ୍ତୁ ସେଗୁଡ଼ିକ ସର୍ବଦା ଭିଡ଼ ରହେ। ରସ୍ ମାନେ ଭିଡ଼। What about trains, Miss Cat? ରେଳଗାଡ଼ିରେ କାହିଁକି ଗଲ ନାହିଁ ମିସ୍ ବା କୁମାରୀ ବିରାଡ଼ି? Trains I hate, ରେଳଗାଡ଼ିକୁ ମୁଁ ପସନ୍ଦ କରେ ନାହିଁ ବା ଘୃଣା କରେ। They are always late, ସେଗୁଡ଼ିକ ସର୍ବଦା ବିଳମ୍ବ କରନ୍ତି। ହେଲା ପିଲାମାନେ, କବିତାଟି ବୁଝିଲ? ଆଉ ଥରେ ଦେଖ, ପଢ଼ି ପଢ଼ିକି ଭଲ ଭାବରେ ଆଉ ଥରେ ବୁଝିଯିବା। ଦେଖ, There was a dog and there was a cat. ଏକଦା ଗୋଟିଏ କୁକୁର ଥିଲା ଏବଂ ଥିଲା ଗୋଟିଏ ବିରାଡ଼ି। One very thin and the other fat. ଜଣେ ବହୁତ ପତଳା ଏବଂ ଜଣେ ମୋଟି। Neither of them was a pet. ସେମାନଙ୍କ ମଧ୍ୟରୁ କେହି ବି ପୋଷ୍ୟ ଜନ୍ତୁ ନଥିଲେ। But the cat always sat on a mat. କିନ୍ତୁ ବିରାଡ଼ିଟି ସର୍ବଦା ଏକ ସଉପ ଉପରେ ବସୁଥିଲା ବା ଚଟାଣ ଉପରେ ବସୁଥିଲା। And claimed she was a loving pet. ଏବଂ କହୁଥିଲା ଯେ ସେ ଏକ ପ୍ରିୟ ପୋଷ୍ୟ ଜନ୍ତୁ। As the fat cat saw one day, ଯେମିତି ମୋଟି ବିରାଡ଼ିଟି ଦିନେ ଦେଖିଲା, the dog being chased away, ଯେ କୁକୁରଟିକୁ ଘଉଡ଼ାଇ ଦିଆଯାଉଛି। She said, "Chased here and chased there." ସେ କହିଲା, ତୁମକୁ ଘଉଡ଼ାଇ ଦିଆଯାଉଛି ଏଠାରୁ ଏବଂ ଘଉଡ଼ାଇ ଦିଆଯାଉଛି ସେଠାରୁ। No place to rest and retire. କୌଣସି ଜାଗା ନାହିଁ ବିଶ୍ରାମ ନେବାକୁ ଏବଂ ଆରାମ କରିବା ପାଇଁ। But look how I rest hither. କିନ୍ତୁ ଦେଖ ମୁଁ କିପରି ଏଠାରେ ଆରାମ କରୁଛି। Like the owner's grandmother. ମାଲିକର ଜେଜେମା ଭଳି। ତାପରେ the dog saw the cat. କୁକୁରଟି ବିରାଡ଼ିକୁ ଦେଖିଲା। Cursed his fate. ନିଜର ଭାଗ୍ୟକୁ ନିନ୍ଦିଲା। And away he left. ଏବଂ ସେଠାରୁ ଚାଲିଗଲା। Another day going that way. ଅନ୍ୟ ଏକ ଦିନ ସେହି ବାଟରେ ଯାଉ ଯାଉ, as the dog saw someone's pack. ଯେମିତି କୁକୁରଟି ଦେଖିଲା ଜଣେ ବ୍ୟକ୍ତି, the cat in the sack. ବିରାଡ଼ିଟିକୁ ବସ୍ତାରେ ପୂରାଇ, and away here take. ସେଠାରୁ ନେଇଯାଉଛନ୍ତି। He said, "Hey." ସେ କହିଲା, "Hey, how is today?" ଆଜି ଦିନଟି କିପରି ଅଟେ? The cat did say, ବିରାଡ଼ିଟି କହିଲା, from her gunny bag grey, ତାର ମାଟିଆ ଅଖା ବସ୍ତା ଭିତରୁ, my wish was, ମୋର ଇଚ୍ଛା ଥିଲା, I may, ମୁଁ, go to a religious place one day. କ'ଣ ନା କେବେ ଦିନେ କୌଣସି ଧର୍ମସ୍ଥଳୀକୁ ଯାଇପାରନ୍ତି କି? Carry me to Vrindavan, I say. ମୋତେ ବୃନ୍ଦାବନକୁ ନେଇ ଚାଲ, ମୁଁ କହିଲି। And they obey. ଏବଂ ସେମାନେ ମୋ ଆଦେଶ ପାଳନ କଲେ। But cat ନାନୀ, କିନ୍ତୁ ବିରାଡ଼ି ନାନୀ, is not it funny, ଏହା ବିଚିତ୍ର ହାସ୍ୟାସ୍ପଦ ନୁହେଁ କି? ଟୁ ଗୋ ଟୁ ବୃନ୍ଦାବନ, ବୃନ୍ଦାବନକୁ ଯିବା, ଇନ୍ ଏ ବ୍ୟାଗ୍ ଗନି, ଏକ ଅଖା ବସ୍ତାରେ। I thought of going by a bus. ମୁଁ ବସ୍ ବା ମଟର ଗାଡ଼ିରେ ଯିବାକୁ ଭାବିଥିଲି। But they are always rush. କିନ୍ତୁ ସେଗୁଡ଼ିକ ସର୍ବଦା ଭିଡ଼ ରହେ। What about trains, Miss Cat? ରେଳଗାଡ଼ିରେ କାହିଁକି ଗଲ ନାହିଁ ମିସ୍ କୁମାରୀ? ମିସ୍ ମାନେ କ'ଣ? କୁମାରୀ ବିରାଡ଼ି। Trains I hate. ରେଳଗାଡ଼ିକୁ ମୁଁ ପସନ୍ଦ କରେ ନାହିଁ, ଘୃଣା କରେ। They are always late. ସେଗୁଡ଼ିକ ସର୍ବଦା ବିଳମ୍ବ କରନ୍ତି। ତାହେଲେ ବୁଝିଲ ପିଲାମାନେ କବିତାଟି? ତାହେଲେ କବିତାଟିକୁ ଟିକେ କାହାଣୀ ଆକାରରେ ବୁଝିନେବା। ଦେଖ କ'ଣ ନା ଏକ ମୋଟା ବିରାଡ଼ି ଥିଲା ଏବଂ ଏକ ପତଳା କୁକୁର ଥିଲା। ହେଲା, ଦୁହେଁ ରାସ୍ତା କଡ଼ରେ ରହୁଥିଲେ। ସେମାନେ କାହାରି ପୋଷ୍ୟ ଜନ୍ତୁ ନଥିଲେ। ମାତ୍ର ବିରାଡ଼ିଟି ନା ସର୍ବଦା ନିଜକୁ ଏକ ପ୍ରିୟ ପୋଷ୍ୟ ପ୍ରାଣୀ ବୋଲି କହୁଥିଲା। ହେଲା, ସମସ୍ତଙ୍କର ପ୍ରିୟ ପୋଷା ଜନ୍ତୁ ବୋଲି ସେ ବିରାଡ଼ିଟି କହୁଥିଲା ଏବଂ କୁକୁରଟିକୁ ନିଚା ଦେଖାଇବାର ପ୍ରୟାସ କରୁଥିଲା। ହେଲା, ସେ କହୁଥିଲା ଯେ କୁକୁର ପାଖରେ ରହିବାକୁ ଏବଂ ଆରାମ କରିବାକୁ କୌଣସି ସ୍ଥାନ ନାହିଁ, କିନ୍ତୁ ସେ ଆରାମରେ ଏକ ସ୍ଥାନ ତାର ନିଜ ସ୍ଥାନରେ ବସି ଆରାମ କରୁଛି। କିଏ? ବିଲେଇ। ବିଲେଇ କହୁଥିଲା କି ସେ ତାର ଏକ ମାନେ ନିଜର ଜାଗା ଅଛି, ସେ ଆରାମରେ ବସି ଆରାମ କରୁଛି, କିନ୍ତୁ କୁକୁର ପାଖରେ ନାହିଁ। କୁକୁରକୁ ସମସ୍ତେ ସବୁ ଜାଗାରୁ ଘଉଡ଼ାଇ ତଡ଼ି ଦିଅନ୍ତି, ହେଲା, କିନ୍ତୁ ତାକୁ କେହି ତା ଜାଗାରୁ ଉଠାଉନାହାନ୍ତି। ହେଲା, ସେ ସେଠାରେ ତା ମାଲିକର ଜେଜେମା ପରି ବସି ଆରାମ କରୁଛି। ଏହା ଶୁଣି କୁକୁରଟି କ'ଣ ନିଜର ଭାଗ୍ୟକୁ ନିନ୍ଦେ। ହେଲା, ଦିନେ କୁକୁର ଦେଖିଲା ଯେ ବିରାଡ଼ିକୁ ଜଣେ ବ୍ୟକ୍ତି ବସ୍ତାରେ ପୂରାଇ କ'ଣ ନେଇଯାଉଛି। ଏହା ଦେଖି ସେ ତାକୁ ପଚାରିଲା, କୁଆଡ଼େ ଯାଉଛ ବିଲେଇ ନାନୀ? ମିଛେଇ ବିରାଡ଼ି କହିଲା, ମୋର ଏକ ତୀର୍ଥସ୍ଥଳୀକୁ ଯିବାକୁ ଇଚ୍ଛା ହେଲା। ହେଲା, ସେ ମିଛରେ କ'ଣ କହୁଛି ନା ମୋର ତୀର୍ଥସ୍ଥଳୀକୁ ଯିବାକୁ ଇଚ୍ଛା ହେଲା, ତେଣୁ ମୁଁ କହିଲି ମୋତେ ବୃନ୍ଦାବନ ନେଇ ଚାଲ। କିଏ? ବିରାଡ଼ିଟି କହୁଛି। ଏବଂ ସେମାନେ ମୋର ଆଦେଶ ପାଳନ କରି ମୋତେ ସେଠାକୁ ନେଇ ଯାଉଛନ୍ତି ବୋଲିକି ବିଲେଇଟି କ'ଣ ମିଛରେ କୁକୁରଟିକୁ କହୁଛି। ଯେତେବେଳେ କୁକୁରଟି ପଚାରିଲା ଯେ ସେ ବସ୍ତାରେ ପଶି କାହିଁକି ଯାଉଛି, ବିରାଡ଼ି କହିଲା ଯେ ସେ ସର୍ବଦା ଭିଡ଼, ମାନେ ସେ ଯେ ବସ୍ ସର୍ବଦା ଭିଡ଼ ଥାଏ ଏବଂ ରେଳଗାଡ଼ି ସର୍ବଦା ଡେରି କରେ, ତେଣୁ ସେ ଅଖା ବସ୍ତାରେ ବୃନ୍ଦାବନ ଯାଉଛି। ହେଲା, ତାହେଲେ କ'ଣ ଏହି କବିତାରେ ବିରାଡ଼ିଟି ସର୍ବଦା କୁକୁରଠାରୁ ଭଲ ପରିସ୍ଥିତିରେ ଅଛି ବୋଲି ଜଣାଇବାକୁ ଚାହୁଁଥିଲା ଏବଂ କୁକୁରକୁ ନିଚା ଦେଖାଇବାକୁ ଚେଷ୍ଟା କରୁଥିଲା। ଏଥିପାଇଁ ସେ ସର୍ବଦା କ'ଣ ନା ମିଛ କହୁଥିଲା। ତାହେଲେ ପିଲାମାନେ, ତମେ ଏଇ କବିତାଟିରୁ କ'ଣ ଶିକ୍ଷା କଲ ନା ଆମେ ଯେଉଁ ବି ପରିସ୍ଥିତିରେ ଥାଉ ନା କାହିଁକି ସଦାବେଳେ ସତ କହିବା ଉଚିତ, କଦାପି ମିଛ କହିବା ଉଚିତ ନୁହେଁ। ମିଛ କହିଲେ ଆମେ କ'ଣ ନା ଅନେକ ଅସୁବିଧାରେ ପଡ଼ିବା। ତାହେଲେ କବିତାଟି ତ ଆମେ ପଢ଼ିଲେ, ବୁଝିଲେ, କଠିନ ଶବ୍ଦାର୍ଥ ମଧ୍ୟ ଜାଣିଲେ। ଏବେ ଆମେ କ'ଣ କରିବା ନା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର କରିବା। Question number 1, what is the poem about? ଗୀତଟି କେଉଁ ବିଷୟରେ? Answer, the poem is about a dog and a cat and the relationship between them. କବିତାଟି ହେଉଛି ଗୋଟିଏ କୁକୁର ଏବଂ ଗୋଟିଏ ବିରାଡ଼ି ଏବଂ ତାଙ୍କର କ'ଣ ସମ୍ପର୍କ ବିଷୟରେ। Question number 2, who is thin? କିଏ ପତଳା? Answer, the dog is thin. କୁକୁରଟି ପତଳା। Question number 3, who is fat? କିଏ ମୋଟା? Answer, the cat is fat. ବିଲେଇଟି ମୋଟା। Question number 4, are they pets? ସେମାନେ କ'ଣ ପୋଷ୍ୟ କି? Answer, no, they are not pets. ନା, ସେମାନେ ପୋଷ୍ୟ ନୁହନ୍ତି। Question number 5, who said she was a pet? କିଏ କହେ କି ସେ ଗୋଟିଏ ପୋଷ୍ୟ ଜୀବ ବୋଲି? Answer, cat always claimed said that she was a loving pet. ବିରାଡ଼ିଟି ସର୍ବଦା କହେ କି ସେ ଗୋଟିଏ କ'ଣ ନା ସମସ୍ତଙ୍କର ପ୍ରିୟ ପୋଷ୍ୟ ଜୀବ ଅଟେ। Question number 6, what did the fat cat see one day? ଦିନେ ମୋଟି ବିଲେଇଟି କ'ଣ ଦେଖିଲା? Answer, one day the fat cat saw the dog was being chased away. ଦିନେ ମୋଟି ବିରାଡ଼ିଟି ଦେଖିଲା କୁକୁରଟିକୁ କେହି ଜଣେ ଘଉଡ଼ାଉଛନ୍ତି। Question number 7, what did she say about herself? ସେ ନିଜେ ନିଜେ କ'ଣ କହିଲା? Answer, she said about herself that she has a place to rest and she rest there like the owner's grandmother. ସେ ନିଜେ ନିଜେ କହିଲା ସେ ଭଲ ଜାଗା ପାଇଛି ରହିବା ପାଇଁ, ତାର ନିଜର ଘର ଅଛି, ନିଜର ଜାଗା ଅଛି ଏବଂ ସିଏ ଯେଉଁ ଜାଗାରେ ରହେ ତାକୁ ସେଥିର କ'ଣ ସେଇ ଜାଗାରେ ସିଏ କ'ଣ ନା ମାଲିକର ଜେଜେମା ଭଳି ରହେ ବୋଲି କହିଲା। Question number 8, what do you mean by cruise? କ୍ରୁସ୍ର ମାନେ କ'ଣ? Answer, here in this poem cruise means expressing sadness and anger on own unlucky unfortunate fate. ତାହେଲେ ଏଇ କବିତାଟିରେ କ୍ରୁସ୍ର ମାନେ ହେଉଛି ମାନେ ନିଜର ଦୁଃଖକୁ ଜଣେଇବା ବା ରାଗକୁ ପ୍ରକାଶ କରିବା ଆଉ ନିଜକୁ ନିଜେ ନିନ୍ଦା କରିବା। Question number 9, did the dog feel good or bad about himself? କୁକୁରଟି ତା ପାଇଁ ଭଲ ବା ଖରାପ କ'ଣ ଚିନ୍ତା କରୁଥିଲା? Answer, the dog felt bad about herself. କୁକୁରଟି ନିଜ ପାଇଁ ବହୁତ ଖରାପ ଚିନ୍ତା କରୁଥିଲା, ମାନେ ସେ ନିଜକୁ ନିଜେ ନିନ୍ଦା କରୁଥିଲା। Question number 10, what did the dog see one day? ଦିନେ କୁକୁରଟି କ'ଣ ଦେଖିଲା? Answer, one day the dog saw someone Packing the cat in a sack and carrying her away. ଦିନେ କୁକୁରଟି ଦେଖିଲା କି ବିରାଡ଼ିକୁ କେହି ଜଣେ ଅଖାବସ୍ତା ଭିତରେ ବୋହିକି ଭରିକି ବୋହିକି ନେଉଛନ୍ତି। Question number 11. What did the dog tell the cat? କୁକୁରଟି ବିରାଡ଼ିକୁ କ'ଣ କହିଲା? Answer: The dog told the cat, "Hey, how is today?" କୁକୁରଟି ବିଲେଇକୁ କହିଲା, ହେଇ, ଆଜି ଦିନଟି କିପରି ଥିଲା? Question number 12. What did the cat reply? ତାର ଉତ୍ତରରେ ବିରାଡ଼ି କ'ଣ ଉତ୍ତର ଦେଲା? Answer: The cat replied, "I had wished that one day I may visit to some religious place, so I asked them to carry me to Vrindavan and they obeyed." ବିରାଡ଼ିଟି ଉତ୍ତର ଦେଲା କି ମୋର ଇଚ୍ଛା ଥିଲା ମୁଁ ଦିନେ ଗୋଟେ ଧର୍ମସ୍ଥଳୀକୁ ଯିବାକୁ ମୋର ଇଚ୍ଛା ଥିଲା, ତେଣୁ ମୁଁ କହିଲି କି ମୋତେ କ'ଣ ନା ବୃନ୍ଦାବନକୁ ନେଇ ଚାଲ ଏବଂ ସେମାନେ ମୋ କଥା ମାନି ମୋତେ ବୃନ୍ଦାବନ ନେଇକି ଯାଉଛନ୍ତି ବୋଲି କହିଲା। Question number 13. Is she telling the truth? ସେ କ'ଣ ସତ୍ୟ କହୁଥିଲା କି? Answer: No, I don't think she is telling the truth. ନା, ମୋତେ ଲାଗୁଛି ସେ ମିଛ କହୁଥିଲା ବା ସେ ସତ କହୁନଥିଲା। Question number 14. Where was the man carrying the cat? ସେଇ ବ୍ୟକ୍ତି ଜଣକ ବିରାଡ଼ିକୁ କୁଆଡ଼େ ନେଇକି ଯାଉଥିଲା? Answer: The cat said that the man was carrying her to Vrindavan, but I believed the cat lied. ବିଲେଇର କହିବା ଅନୁସାରେ ସେଇ ବ୍ୟକ୍ତି ଜଣକ ତାକୁ ବୃନ୍ଦାବନକୁ ନେଇକି ଯାଉଥିଲା, କିନ୍ତୁ ମୋତେ ଲାଗେ କି ବିରାଡ଼ିଟି ମିଛ କହୁଥିଲା। Question number 15. What did the dog ask the cat? କୁକୁରଟି ବିଲେଇକୁ କ'ଣ ପଚାରିଲା? Answer: The dog asked the cat, "Is not it funny to go to Vrindavan in a gunny bag?" କୁକୁରଟି ବିଲେଇକୁ କହିଲା, ଏହା କ'ଣ ଗୋଟିଏ ନିହାତି ହାସ୍ୟାସ୍ପଦ କଥା ନୁହଁ କି ତମେ ଗୋଟିଏ ଅଖାବସ୍ତା ଭିତରେ ବୃନ୍ଦାବନ ଯାଉଛ? Question number 16. What did the cat reply? Cat କ'ଣ ଉତ୍ତର ବା ବିରାଡ଼ି କ'ଣ ଉତ୍ତର ଦେଲା? Answer: The cat replied that she had thought of going by bus, but the buses are always rush, so she did not go by bus. ବିଲେଇଟି ଉତ୍ତର ଦେଲା କି ସିଏ ଭାବିଥିଲା ସେ ବସ୍ରେ ଯିବ ବା ମଟର ଗାଡ଼ିରେ ଯିବ, କିନ୍ତୁ ବସ୍ ଗୁଡ଼ିକ ସଦାବେଳେ ଭିଡ଼ ଥିବାରୁ ସେ ବସ୍ରେ ଯିବା ପାଇଁ ସ୍ଥିର କଲା ନାହିଁ। Question number 17. Was she telling the truth? ସେ କ'ଣ ସତ୍ୟ କହୁଥିଲା କି? Answer: No, I don't think she was telling the truth. ନା, ମୋତେ ଲାଗୁନାହିଁ କି ସେ ସତ୍ୟ କହୁଥିଲା ବୋଲି। Question number 18. What did the dog ask the cat next? ତାପରେ କୁକୁରଟି ବିଲେଇକୁ କ'ଣ ପଚାରିଲା? Answer: Next the dog asked the cat, "Why did not she go by train?" ତାପରେ କୁକୁରଟି ବିଲେଇକୁ ପଚାରିଲା, ତମେ କାହିଁକି ଟ୍ରେନରେ ଗଲ ନାହିଁ ବା ରେଳଗାଡ଼ିରେ ଗଲ ନାହିଁ? Question number 19. What did the cat reply? ବିରାଡ଼ି କ'ଣ ଉତ୍ତର ଦେଲା? Answer: The cat replied that she hates train because they are always late. ବିରାଡ଼ି ଉତ୍ତର ଦେଲା କି ସେ ଟ୍ରେନ୍କୁ, ରେଳଗାଡ଼ିକୁ ଘୃଣା କରେ, କାହିଁକି ନା ରେଳଗାଡ଼ି ସର୍ବଦା ବହୁତ ଲେଟ୍ ଥାଏ। Question number 20. Is she telling the truth? ସେ କ'ଣ ସତ୍ୟ କହିଲା କି? Answer: No, I don't think she is telling the truth. ନା, ମୋତେ ଲାଗୁନାହିଁ ସେ ସତ୍ୟ କହିଲା ବୋଲି। Question number 21. Who do you like, the cat or the dog? ତୁମେ କାହାକୁ ବେଶୀ ପସନ୍ଦ କରୁଛ, ବିଲେଇକୁ ନା କୁକୁରକୁ? Answer: I like the dog most because he is honest and does not tell lies. ଆମେ କୁକୁରକୁ ବେଶୀ ଭଲ ପାଉଛୁ କାହିଁକି ନା ସେ ସତ୍ୟ କହୁଥିଲା, ସତ୍ୟପ୍ରିୟ ଥିଲା ବା ସେ କ'ଣ ନା ମିଛ କହୁନଥିଲା। ତାହେଲେ ପିଲାମାନେ, କୋଶ୍ଚିନ୍ ଆନ୍ସର୍ ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା।